ପକ୍ଷୀ ଆଣିଛୁ?
ହଁ ମଉସା, ମୁଁ ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ବିଭିନ୍ନ ପ୍ରକାର ପକ୍ଷୀ?
ହଁ ମଉସା।
ହଁ, ତମର କି ଘର କି?
ମଉସା, ଆମର ଚଢ଼େଇ ଘର।
ସେଇଥିପାଇଁ ଚଢେଇ ଧରିକି ବୋଧେ ବିକୁଛୁ?
ହଁ ମଉସା।
କି କି ଚଢେଇ ଆଣିଛୁ ଟିକେ କହିଲୁ?
ମଉସା, ମୁଁ ଯେଉଁ ସବୁ ଚଢ଼େଇ ଆଣିଛି ତାହା କହିବି, ଆପଣ ଶୁଣନ୍ତୁ।
କହିଲୁ, କହିଲୁ।
ବନରୁ ସାରି ଆଣିଛି ଧରି, ପଞ୍ଜୁରୀ ଭିତରେ କରନ୍ତି ଖେଳା। ଶୁଆ ଗଲେ ହେ, ଶୁଆ ଗଲେ ହେ, ଶୁଆ ଗଲେ ହେ, ବୁଡ଼ିବ ଭେଳାରେ ଶୁଆ ଗଲେ।
ଏ ଝିଅ।
ହଁ ମଉସା।
କଣ କହିଲୁ, ବୁଝି ହେଲାନି ତ।
ମଉସା।
ହଁ, ଆଉ ଥରେ କହିଲୁ।
କହୁଛି, ତାହେଲେ ଶୁଣ।
କହିଲୁ, କହିଲୁ।
ଶୁଆ ଡାକୁଅଛି ଶିରେ ମହରି, ଶୁଆଟି ଧଳା ସାରିଟି କଳା, ପଞ୍ଜୁରୀ ଭିତରେ କରନ୍ତି ଖେଳା। ଶୁଆ ଗଲେ ହେ, ଶୁଆ ଗଲେ ହେ, ଶୁଆ ଗଲେ ହେ, ବୁଡ଼ିବ ଭେଳା ହେ, ଶୁଆ ଗଲେ।
ଏ ଝିଅ।
ହଁ ମଉସା।
କଣ ଖାଲି ଶୁଆ ସାରି ଆଣିଛୁ ନା ଆଉ କଣ ଆଣିଛୁ?
ନା ମଉସା, ବିଭିନ୍ନ ପ୍ରକାର ଚଢ଼େଇ ଆଣିଛି।
ବିଭିନ୍ନ ପ୍ରକାର ଚଢେଇ ଆଣିଛୁ?
ହଁ ମଉସା।
ଆଚ୍ଛା, କହିଲୁ।
ହସ ହୁଡ଼ି ଯିବ ନ ପାରି ଜଳ, ଶୁକ ଶରୀର ବଚନ ବାର, ରାଜହଂସ ବେଶୀ ପାରା ମୟୂର। ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ହୋଇଲେ ରଥୀ ହେ, ପାଞ୍ଚ ପକ୍ଷୀ।
ଯେ ଆଉ କି ପକ୍ଷୀ ଅଛି?
ହଁ ମଉସା, ଆହୁରି ପକ୍ଷୀ ଅଛି।
ଦେ କହିଲୁ।
ଶୁଆ ପାଦ ତଳେ ନ କରି ହେଳା, ସୁଜନେ ଶୁଣ ଶୁଆକୁ କିଣ, ସାରିଠାରେ ଅଛି ବହୁତ ଗୁଣ। ସାରି ଗଲେ ହେ, ସାରି ଗଲେ ହେ, ସାରି ଗଲେ ହେ, ନ ରହେ ପ୍ରାଣ ହେ, ସାରି ଗଲେ।
ଏ ଝିଅ।
ହଁ ମଉସା।
କଣ ଏଇଠି ବେପାର ନା ନାଇଁ ସିଆଡ଼େ କୁଆଡ଼େ ବେପାର କରିକି ଆସିଛୁ?
ନାଇଁ ମଉସା, ଆର ସାହିରେ ଯାଇଥିଲି।
ଭଲ ବେପାର ହେଲା?
ହଁ ମଉସା, ସେମିତି ବେପାର ହେଇଛି ଆଉ।
କାଇଁ, ଏଠି ତ କିଛି ବେପାର ହେଲା ଭଳିଆ ଲାଗୁନି।
ମଉସା, ଆଜିକାଲି ଆଉ କିଏ ଚଢେଇ ରଖୁଛି ଯେ?
ହଁ, ଖାଇବାକୁ ତ ଦବାକୁ ପଡୁଛି ବୋଲି ରଖୁନାହାନ୍ତି।
ହଁ ମଉସା।
ତୁ ଗୋଟେ କାମ କରୁନୁ।
ହଁ ମଉସା, କୁହ।
ଏ ଆର ସାହିରେ ବଢିଆ ବଢିଆ ସାହୁକାର ଲୋକ ଅଛନ୍ତି, ପଞ୍ଜୁରୀ କିଣିକି ରଖିଛନ୍ତି ସିଏ। ସେଇ ସାହିକି ଯା, ଭଲ ବେପାର ହବ।
ତାହେଲେ ମଉସା, ମୁଁ ଯାଉଛି।
ଯା ଯା।